ଜର୍ମାନ ଝିଅ ଓଡ଼ିଶା ବୋହୂ, ବାଜିଲା ସାହାନାଇ, ଓଡ଼ିଆଣୀ ହେଲେ ବିଦେଶିନୀ। ଓଡ଼ିଆ ରୀତିନୀତିରେ ହେଲା ବାହାଘର। ପ୍ରେମ ପାଇଁ ସାତ ଦରିଆ ପାର ହୋଇ ଆସିଲେ ବିଦେଶିନୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଦେଢ଼ଗାଁର ସୌରଭ ସେନାପତି ଜର୍ମାନର ଝିଅକୁ ବିବାହ କରିଛନ୍ତି। ସୌରଭ ଜର୍ମାନର ଏକ ପ୍ରତିଷ୍ଠିତ କମ୍ପାନୀରେ କାମ କରନ୍ତି। ସେଠାରେ ଏମା ୱେଦମେସ୍ଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ 3 ବର୍ଷର ସମ୍ପର୍କ ପରେ ଉଭୟ ପରିବାରର ସହମତିରେ ବିବାହ ହୋଇଛି। ଭୁବନେଶ୍ୱର ଏକ ଘରୋଇ ଗୋଟିଏ ଘରୋଇ ହୋଟେଲରେ ଜାକଜମକରେ ବିବାହ ସମ୍ପନ୍ନ ହୋଇଛି। ଆମେରିକା, କ୍ରୋଏସିଆ, ସ୍ଲୋଭାନିଆରୁ 13 ଜଣ ଅତିଥି ଏହି ବିବାହରେ ସାମିଲ ହୋଇଥିଲେ।
ଆମେ ଜର୍ମାନୀର ମ୍ୟୁନିକ୍ରେ କାମ କରୁଥିଲୁ ସାଙ୍ଗେ ସାଙ୍ଗେ, ଆରୁ ସେନୁ ଆମେ ଦେଖା ସାକ୍ଷାତ ହେଲା, ତ ଆମ କଥାବାର୍ତ୍ତା ଷ୍ଟାର୍ଟ ହେଲା। ଆଉ ତାପରେ ଆମେ ଡିସାଇଡ଼୍ କଲୁ ଯେ ଆମେ କେନ୍ତା କରି ବାହାଘର କରିପାରମା। ତ ସେ ଆମର କଲଚରରେ ବହୁତ ପ୍ରଭାବିତ, ସେମାନଙ୍କର ତାଙ୍କୁ ବହୁତ ଭଲ ଲାଗ୍ସି ଆମର କଲଚର ଆର୍ ଆମର ଟ୍ରାଡ଼ିସନ୍ ଆରୁ ଖାନା, ସ୍ପେଶାଲି ଆମର ଖାଦ୍ୟ ଯେଉଁ ଏଇଟା ଯେନ୍ ଅଛେ। ତ ଯେତେବେଳେ ମୁଇଁ ଇଣ୍ଟ୍ରୋଡ୍ୟୁସ୍ କଲି ମୁଇଁ ଗୋଟେ ଇଣ୍ଡିଆନ୍ ଆରୁ ମୁଇଁ ଏଇ ଜାଗାରୁ ଆଇଛେଁ, ସେ ବହୁତ ଇଣ୍ଟରେଷ୍ଟେଡ଼ ହେଲେ। ଆମ କଥାବାର୍ତ୍ତା ଷ୍ଟାର୍ଟ ହେଲା ଆମର, ଆରୁ ଆମେ ଡିସାଇଡ଼୍ କଲୁ କି ଆମେ ବାହାଘର କରମୁ ବୋଲିକରି। ତ ଫାଇନାଲି ସେଦିନ ଆସିଲା ଯେନ୍ ଦିନ କି ଆମେ ବାହାଘର କରିପାରମୁ। ଆମେ ଆମର ପ୍ୟାରେଣ୍ଟସ୍କୁ କହିଲୁ, ସେମାନେ ବି ବହୁତ ଖୁସି ହେଲେ।
I'm very excited about Indian culture. I tried all sorts of foods and I had such an amazing time here. And yeah, of course, like my partner told before, we met a few years ago and we decided to get married. And yeah, couldn't be happier. Like you see, I have all the Indian style clothes and everything. So very happy to experience this culture.
ବାହାଘର ତ ଖୁସି ମାହୋଲ ତ ନିଶ୍ଚୟ ଖୁସି ରହିବା। ସମସ୍ତେ ବହୁତ ଖୁସି ଅଛନ୍। ଆମର ପରିବାର ସମସ୍ତେ ଜମା ହେଇଛୁ ଆମେ ଗୋଟେ ଜାଗାରେ, ଆଉ ଆମେ ଭୋଜି ଭାତି କରୁଛୁ ଆଉ ବହୁତ ଖୁସି ଲାଗୁଛେ। ବିଦେଶୀ ବୋହୂ ବୋଲି କହିଲେ ସେ ପୁଅ ଝିଅ ସେମାନେ ପରସ୍ପରକୁ ସେମାନେ ଭଲ ପାଉଛନ୍ ସେମାନେ, ଆଉ ତାଙ୍କର ଇଚ୍ଛା ହେଲା ଆଉ ଆମେ ତାଙ୍କୁ କନସେଣ୍ଟ ଦେଲୁ ବାହା ହେବା ଲାଗି।
ଆମେ ବହୁତ ଖୁସି ହେ ଆଉ ଗର୍ବିତ ହେ କି ଆମର ପିଲାଟେ ଇନୁ ଜର୍ମାନୀ ଯାଇକିରି ସେନ ଚାକିରି କରିକିରି ଆଜି ଆମକୁ ଏ ସୁଯୋଗ ଦେଖେଇଛେ। ହେଥିର୍ଲାଗି ଆମେ ବହୁତ ପରିବାର ସାଙ୍ଗେ ଖୁସି ଅଛୁ।
ପ୍ରେମ କେମିତି, କେତେବେଳେ ଓ କେଉଁଠି ହେବ କହି ହୋଇପାରିବ ନାହିଁ। ଜର୍ମାନୀର ଝିଅ ଆଜି ବଙ୍ଗୋମୁଣ୍ଡା ବ୍ଲକ ଦେଢ଼ଗାଁ ଗାଁର ବୋହୂ। ହିନ୍ଦୁ ରୀତିନୀତି ଅନୁସାରେ ଦୁଇ ଜଣଙ୍କର ବିବାହ ହୋଇଛି। ଏହାକୁ ନେଇ ଏବେ ପରିବାରରେ ଖୁସିର ମାହୋଲ ଦେଖିବାକୁ ମିଳିଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।